ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଚିଲି ଚିକେନ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ ଏଠି ଲଙ୍କା ନେଇଛି। ଲଙ୍କାକୁ ଅଳ୍ପ ସମୟ ଭେଦେଇଲା ପରେ ନେଇଛି। ଲଙ୍କା ଆଉ ବଡ଼ ଖଣ୍ଡେ ଅଦାକୁ ଅଳ୍ପ ଟିକେ ପାଣି ଦେଇ ଚିକଣ କରି ବାଟି ନେବା। ମୁଁ ଏଠି 1.5 କେଜି ଚିକେନ୍ ନେଇଛି। ଏବେ ଚିକେନରେ ଅଦା ଆଉ ଲଙ୍କା ବଟା ମସଲାକୁ ଦେବା। ଏବେ ଆମେ 3ଟି ଅଣ୍ଡାକୁ ଏଥିରେ ମିକ୍ସ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ବଡ଼ ଚାମଚରେ 6ରୁ 7 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେବା। ସ୍ୱାଦ ଅନୁସାରେ ଲୁଣ ନେବା। 1 ଚାମଚ କସ୍ତୁରୀ ମେଥି ନେବା। ତା ସହିତ ଅଧ ଚାମଚଠୁ କମ୍ ଗୋଲମରିଚ, ଅଧ ଚାମଚ ଲଙ୍କାଗୁଣ୍ଡ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ଏହା ସହିତ 1 ଚାମଚ ଭିନେଗାର ନେବା। ଅଧ ଚାମଚଠୁ କମ୍ ସୋୟା ସସ୍ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଚିକେନକୁ ଆମେ 1 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବା। 1 ଘଣ୍ଟା ରଖିଲା ପରେ ଚିକେନ ପୁରା ନରମ ହୋଇଯିବ। କଡ଼େଇରେ ତେଲ ନେବା। ତେଲ ପୁରା ଗରମ ହେଲା ପରେ ଗୋଟେ ଗୋଟେ କରି ଚିକେନକୁ ଛାଣିବା। ଚିକେନ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଗୋଟେ ଭାଡ଼ି ଚିକେନ ହେବା ପାଇଁ ଆମକୁ 20 ମିନିଟ୍ ଲାଗିବ। ସବୁବେଳେ ଟାଇମ୍କୁ ଧ୍ୟାନ ଦେବେ, ନହେଲେ ଚିକେନ କଞ୍ଚା ରହିଯିବ। ଯଦି ଆପଣଙ୍କର ଚିକେନ ପିସ୍ ବଡ଼ ଥାଏ, ତାହେଲେ ଆଉ ଟିକେ ସମୟ ଲାଗିବ। ଆପଣମାନେ ଗୋଟେ ଥର ମୋ ଷ୍ଟାଇଲର ଚିଲି ଚିକେନ କରନ୍ତୁ, ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ଆମେ ସବୁ ଚିକେନକୁ ଛାଣି ନେବା। ପ୍ରଥମେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ତେଲ ଦେବା। ଏଠି ଆମେ ତେଲ କମ୍ ୟୁଜ୍ କରିବା, କାରଣ ଆମେ ଚିକେନକୁ ଛାଣିକି ନେଇଛନ୍ତି। ତେଲ ଗରମ ହେଲା ପରେ ସେଥିରେ ରସୁଣ ପକାଇବା। ମୁଁ ଏଠି 3ଟି ବଡ଼ ରସୁଣକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏଥିରେ 4ରୁ 6 କଞ୍ଚା ଲଙ୍କା ପକାଇବା। ମନେ ରଖିବେ, କଞ୍ଚା ଲଙ୍କାକୁ ମଝିରୁ କାଟିକି ହିଁ ନେବେ। ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ମୁଁ ଏଠି 6ଟି କ୍ୟାପ୍ସିକମ୍କୁ ଏଇଭଳି ଭାବରେ ସ୍କୋୟାର ସାଇଜ୍ରେ କାଟିକି ନେଇଛି। ଏବେ ଏସବୁକୁ ଟିକେ ମିକ୍ସ କରିଦେବା। 5 ମିନିଟ୍ ପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। 5ଟି ବଡ଼ ପିଆଜକୁ ଏଇଭଳି ଭାବରେ କାଟିକି ନେଇଛି। ମନେ ରଖିବେ, ସବୁବେଳେ ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଅଧିକ ନେବେ। ଏବେ ଏହାକୁ ଟିକେ ଘୋଡ଼ାଇ ଦେବା। 5 ମିନିଟ୍ ଘୋଡ଼ାଇଲା ପରେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଅଳ୍ପ ଟିକେ ନରମ ହୋଇଯାଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 2ଟି ଗୋଲମରିଚର ଗୁଣ୍ଡ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଟମାଟୋ ସସ୍ ଆଡ଼୍ କରିବା। ମୁଁ ଏଠି 3 ଚାମଚ ଟମାଟୋ ସସ୍ ନେଇଛି, 2 ଚାମଚ ସୋୟା ସସ୍ ନେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ 5 ମିନିଟ୍ ପାଇଁ ବସାଇବା। ଏବେ ଏଥିରେ ଛାଣିକି ରଖିଥିବା ଚିକେନକୁ ପକାଇବା। ଚିକେନ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ 10 ମିନିଟ୍ ପାଇଁ ବସାଇବା। ମନେ ରଖିବେ, ଗ୍ୟାସର ଫ୍ଲେମ୍ ଲୋ ରଖିକି ବସାଇବେ। ଦେଖନ୍ତୁ, ଆମର ଏବେ ଚିଲି ଚିକେନ୍ ପୁରା ପ୍ରସ୍ତୁତ ହୋଇଯାଇଛି। ଏହି ଚିଲି ଚିକେନକୁ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଲାଷ୍ଟରେ ଅଳ୍ପ ଟିକେ ପିଆଜ ସଣ୍ଡା ଦେଇଦେବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।